ଦିବ୍ୟ ପାବନ ଯାତ୍ରାର ଆଉ ଏକ ଶୁଭ ଲଗ୍ନକୁ, ଶୁଭ ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଏହି ଭବ୍ୟ ପରମ୍ପରାର ଅପୂର୍ବ ନିଦର୍ଶନ, ଭବ୍ୟ ପରମ୍ପରାର ଅପୂର୍ବ କଥା, ଅପୂର୍ବ ବାଚାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ଯେଉଁ ପ୍ରୟାସ ଓଟିଭି କରିଛନ୍ତି, ଆପଣମାନେ ଲକ୍ଷ ଲକ୍ଷ ଜନତା ବର୍ଗ ଦର୍ଶକ ବନ୍ଧୁମାନେ, ଏଇ ଓଟିଭିର ଅଗଣିତ ଶତ୍ରୁ ଦର୍ଶକ ବୃନ୍ଦ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ସେଇ ମହାପ୍ରଭୁ ଆପଣମାନଙ୍କର କୃପା କରନ୍ତୁ, ଆପଣମାନଙ୍କର ସର୍ବକ୍ଲେଶ ଲାଘବ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମାତ୍ର ନିବେଦନ। ଦେଖନ୍ତୁ ଆପଣମାନେ ଭକ୍ତବନ୍ଧୁ, ପାଣିଆପଟ ସେବକମାନେ ସ୍କନ୍ଦ ପ୍ରଦେଶରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ ଜଳଭାଣ୍ଡ ଧାରଣ ପୂର୍ବକ ନେଇଯାଉଛନ୍ତି। ପ୍ରଭୁଙ୍କର ଅଧରାମୃତକୁ ପ୍ରସ୍ତୁତ କରିବାର ତାଙ୍କ ଭିତରେ ଯେଉଁ ଅଦମ୍ୟ ପରିଭାଷା, ଯେଉଁ ଅଦମ୍ୟ ଇପ୍ସିତ କାମନା ଆପଣମାନେ ଦେଖୁଛନ୍ତି। ଏ ବଡ଼ ଛାଉଣି ମଠ ସମ୍ମୁଖସ୍ଥ କୂପ ଭିତରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ସଂସ୍କାର ପୂର୍ବକ ଜଳ ନଉଛନ୍ତି ଭକ୍ତମାନେ। ଭିତରେ ଉତ୍କଣ୍ଠା, ଆପଣ କିଛି କ୍ଷଣ ଅବ୍ୟବହିତ ପୂର୍ବରୁ ଦେଖନ୍ତୁ, ବାର୍ଦ୍ଧକ୍ୟ ସ୍ପର୍ଶ କରିଥିଲେ ମଧ୍ୟ ଚିନ୍ତା କରୁଛନ୍ତି, ଯଦି ପ୍ରଭୁର ସେବାରେ ଜୀବନ ନ ଲାଗିଲା, ତନୁ ମନ ପ୍ରଭୁ ସେବାରେ ଯଦି ପ୍ରତିଫଳିତ ନହେଲା, ତାହେଲେ ଜୀବନଟା ନିରର୍ଥକ ହେଇଯାଏ, ନିରର୍ଥକ ହେଇଯାଏ, ନିରର୍ଥକ ହେଇଯାଏ। ତେଣୁ ସମସ୍ତଙ୍କ ଭିତରେ ସେଇ ଉଦ୍ଦୀପନା, ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, କେତେବେଳେ ମହାପ୍ରଭୁଙ୍କର ଏଇ ମହାର୍ଘ୍ୟ ମୁହୂର୍ତ୍ତ ଭିତରେ ଜଳ ନେଇ ପହଞ୍ଚେଇ ଦେବୁ, ପ୍ରଭୁର କାର୍ଯ୍ୟରେ ଲାଗିବ। ଖାଲି ତ ପ୍ରଭୁର କାର୍ଯ୍ୟରେ ଆଜି ଲାଗିବନି, ବିଶ୍ୱର ମଙ୍ଗଳ ପାଇଁ ଯୋଉ ଅଶରୀରୀ ମାନେ, ସୂକ୍ଷ୍ମ ସତ୍ତା ମାନେ ପ୍ରଭୁର ଜଳକୁ ସେବନ କରିବେ, ପ୍ରଭୁର ଜଳକୁ ଧାରଣ କରିବେ, ପ୍ରଭୁର ଅଧରାମୃତକୁ ପାନ କରିବେ, ଦେଶର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ। ଦେଖନ୍ତୁ ଭିନ୍ନ ଭିନ୍ନ ମଠରୁ ଆସୁଥିବା ଦ୍ରବ୍ୟମାନେ କିଭଳି ଭାବରେ ମସ୍ତକ ଉପରେ ଧାରଣ କରି ଆଣୁଛନ୍ତି, ପ୍ରଭୁଙ୍କ ପାଖରେ ନୈବେଦ୍ୟ ହେବ। ସମସ୍ତଙ୍କ ଭିତରେ ସେଇ ଉଦ୍ଦୀପନା, ସମସ୍ତେ ଶ୍ରଦ୍ଧାର ସହକାରେ, ନିଷ୍ଠାର ସହକାରେ ଆଣୁଛନ୍ତି ସମସ୍ତ ଦ୍ରବ୍ୟମାନ ମସ୍ତକ ଉପରେ ଧାରଣ କରି। ଆଜ୍ଞା, ଏଇଠି ଆପଣମାନଙ୍କୁ କହି ରଖେ, ପ୍ରଭୁର କୃପା ପ୍ରାପ୍ତି ହେବା ପାଇଁ ଦୁଇଟି ଜିନିଷର ନିତ୍ୟାନ୍ତ ଆବଶ୍ୟକତା ଅଛି। ଗୋଟେ ହେଉଛି ନିଷ୍ଠା, ଆଉ ଗୋଟେ ହେଉଛି କାଷ୍ଠା। ନିଷ୍ଠା ଆଉ କାଷ୍ଠା, ଇଏ ଦୁଇଟା ଜିନିଷ ନ ରହିଲେ ପ୍ରଭୁପଦ ପ୍ରାପ୍ତି ହେବା ଅସମ୍ଭବ। ଆଜ୍ଞା, ପ୍ରଭୁକୁ ପାଇବାକୁ ହେଲେ ଆମ ଭିତରେ ନିଷ୍ଠା ଆଉ କାଷ୍ଠା, ଏଇ ଭାବନା, ଏଇ ଶୈଳୀ, ଏଇ ଉଦ୍ଦୀପନା ନିଶ୍ଚିତ ଭାବରେ ଜାଗରିତ ହେବା ଆବଶ୍ୟକ। ଏଇ ଭାବପୂର୍ଣ୍ଣ ଆବେଗ ମନ ଭିତରେ ସଞ୍ଚାରିତ ହେବା ଆବଶ୍ୟକ। ଆପଣମାନେ ଏଇ ଯୋଉ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଇଏ ତ ସମସ୍ତ ତତ୍ତ୍ୱର ତତ୍ତ୍ୱ, ଯାହାକୁ କୁହନ୍ତି ସର୍ବତତ୍ତ୍ୱାନି ତତ୍ତ୍ୱ ନୀଳାଦ୍ରିଶ ମହୋଦୟ ନ୍ୟାୟରେ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାର। ସମସ୍ତ ବେଦର ଉର୍ଦ୍ଧ୍ୱରେ ଯିଏ ରହିଛନ୍ତି, ସମସ୍ତ ତତ୍ତ୍ୱର ଉର୍ଦ୍ଧ୍ୱ ଭାଗରେ ଯାହାଙ୍କର ଅବସ୍ଥିତି, ସେଇ ହେଉଛନ୍ତି ପ୍ରଭୁ। ଇଏ ଜଗନ୍ନାଥ କିଏ ନା ବୀଜତ୍ରୟରେ ଯଦି ବିଚାର କରାଯିବ, ଶ୍ରୀଂ ବୀଜ, ହ୍ରିଂ ବୀଜ ଆଉ କ୍ଲିଂ ବୀଜ। ଇଏ କିଏ ନା ଓମକାର ସୁଦର୍ଶନ ଦେବ, ଶ୍ରୀଂ ବୀଜ ବଳଭଦ୍ର ଭାବ, ହ୍ରିଂ ବୀଜ ସୁଭଦ୍ରା ସୁମତି, କ୍ଲିଂ ବୀଜ ଜଗନ୍ନାଥ ମୂର୍ତ୍ତି। ଓମକାର ହେଉଛନ୍ତି ସାକ୍ଷାତ ସୁଦର୍ଶନ, ଶ୍ରୀଂ ବୀଜ ବଳଭଦ୍ର ଏବଂ ହ୍ରିଂ ବୀଜ ସୁଭଦ୍ରା, ଆଉ କ୍ଲିଂ ବୀଜ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। କ୍ଲିଂ ବୀଜ, ୟା ଭିତରେ ଅନେକ ତଥ୍ୟ ଥିଲାବେଳେ ଆପଣମାନଙ୍କୁ ସଂକ୍ଷିପ୍ତ କଥାଟିଏ କହୁଛି। କ୍ଲିଂ ବୀଜର ଅଭ୍ୟୁଦୟ ଯେତେବେଳେ ଆମେମାନେ ଆବହମାନ କାଳରୁ ପଞ୍ଚ ମହାଭୂତର ଉପାସନା କରୁଥିଲେ, କ୍ଷିତି ଆପ ତେଜ ବାୟୁ ଆକାଶ, ପଞ୍ଚମହାଭୂତେ ଦେହ ପ୍ରକାଶ। ଦେଖନ୍ତୁ ଭକ୍ତ ବନ୍ଧୁ, କେମିତି ସମସ୍ତେ ବିଭିନ୍ନ ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ମସ୍ତକ ଉପରେ ଧାରଣ କରି ଭକ୍ତମାନେ ଆଣୁଛନ୍ତି। କିଏ ଆଜି ସମର୍ପଣ କରିଦେବ, ଚକ୍ରମଣୋଇ ହେଇଯିବ, ସର୍ପମଣୋଇ ହେଇଯିବ। ଭଗବାନ ଦୃଷ୍ଟି ମାତ୍ରକେ ଯୋଉଠି କାଲି ପହଞ୍ଚି ଗଲା ପରେ ତାହା ମଣୋଇ ହେଇଯାଏ ଭଗବାନଙ୍କ ପାଇଁ। ସେଇ ଦିବ୍ୟ ଭାବ, ଦିବ୍ୟ ଭାବନା। ଆପଣ ଜାଣନ୍ତି, ଏଇଠି ଆପଣମାନଙ୍କୁ ଆମର ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଆଗରୁ ଏଇ ଯୋଉ ଦ୍ରବ୍ୟ ଗୁଡ଼ିକ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ଆଉ ଗଜପତି ମହାରାଜ ଯୋଗାଉଥିଲେ। କିନ୍ତୁ ଯେତେବେଳେ ଆମର ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ସରକାର ନେବା ପରଠାରୁ ରାଜାଙ୍କ ପରିବର୍ତ୍ତେ ପ୍ରଶାସନ ଆଜିକାଲି କିଛି ଦ୍ରବ୍ୟ ଯୋଗାଉଛି। ମାତ୍ର ରାଘବ ଦାସ ଆଉ ବଡ଼ ଓଡ଼ିଆ ମଠ ପୂର୍ବ ପରି ସେମିତି ଯୋଗାଉଛି। ଆଜ୍ଞା, ଏଇଠି ଆପଣମାନଙ୍କୁ କହି ରଖେ, ଥରେ ବଡ଼ ଓଡ଼ିଆ ମଠ ଆଉ ରାଘବ ଦାସ ମଠ ଦେଖନ୍ତୁ, ନୈବେଦ୍ୟ ଦୃଷ୍ଟି ମାତ୍ରେଣମ ସଂସ୍କାର, ଦୃଷ୍ଟି ମାତ୍ରରେ ପ୍ରଭୁଙ୍କ ପାଖରେ ସଂସ୍କାରିତ ହେଇଯାଉଛି, ନୈବେଦ୍ୟ ହେଇଗଲା।
ପ୍ରଭୁ ଚାହିଁଦେଲା ମାନେ ତହ ନୈବେଦ୍ୟ। ପ୍ରଭୁ ଯାହାକୁ ଚାହିଁ ଦିଅନ୍ତି, ଦୃଷ୍ଟି ନିକ୍ଷେପ କରିଦିଅନ୍ତି, ଆଘ୍ରାଣେ ଅର୍ଦ୍ଧଭୋଜନମ ଦର୍ଶନେ ଅର୍ଦ୍ଧଭୋଜନ ହେଇଯାଏ ପ୍ରଭୁଙ୍କର।